ହାଇ ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି ଆୱାର ଟ୍ୟାଲେଣ୍ଟକୁ। NMMS scholarship Odisha result ଏବଂ ମେରିଟ୍ ଲିଷ୍ଟ ରିଲିଜ୍ ହୋଇସାରିଲାଣି। ତ ଏଇ ବର୍ଷ ପ୍ରତ୍ୟେକ ବର୍ଷ ଠାରୁ ଟିକେ ଅଲଗା ପ୍ରକାର ହୋଇଛି ନା ରିଜଲ୍ଟ ଏବଂ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ନେଇ। ନା ପ୍ରତ୍ୟେକ ବର୍ଷ କ'ଣ ହେବାର ନା ସମସ୍ତ ଡିଷ୍ଟ୍ରିକ୍ଟର ସମସ୍ତ ପିଲାମାନଙ୍କ ପାଇଁ ଗୋଟିଏ ରିଜଲ୍ଟ ଏବଂ ଗୋଟିଏ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସୁଥିଲା। କିନ୍ତୁ ଏଇ ବର୍ଷ ଡିଷ୍ଟ୍ରିକ୍ଟ ୱାଇଜ୍ ଅଲଗା ଅଲଗା ଆସିପାରେ। କେମିତି? ଯେମିତିକି କେତେକ ଡିଷ୍ଟ୍ରିକ୍ଟର ରିଲିଜ୍ ହୋଇସାରିଛି ଆଉ କେତେକ ଡିଷ୍ଟ୍ରିକ୍ଟର ରିଲିଜ୍ ହେଲା ବର୍ତ୍ତମାନ, ଆଉ ଆଗକୁ ମଧ୍ୟ ରିଲିଜ୍ ହେବ। ତ ବର୍ତ୍ତମାନ ଏବେ କେଉଁ ଡିଷ୍ଟ୍ରିକ୍ଟର ରିଲିଜ୍ ହୋଇଛି ଆଉ ଆଗକୁ କେଉଁ ଡିଷ୍ଟ୍ରିକ୍ଟର ରିଜଲ୍ଟ ଏବଂ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ ହେବ, ତାହା ଏବେ ପୁରା ସବୁ ଡାଉଟ୍ କ୍ଲିୟର୍ ହେବ ଆପଣମାନଙ୍କର। ତ କେଉଁମାନେ ସିଲେକ୍ଟେଡ଼୍ ହୋଇଛନ୍ତି ତାହା ମଧ୍ୟ ଜାଣିପାରିବେ। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବେଶୀ କିଛି ଡିସ୍କସନ୍ କରିବାନି, ଆଗକୁ ଆଗେଇବା। ଭିଡ଼ିଓରେ କ'ଣ ରହିଛି ସବୁ ଡିଟେଲ୍ସ ଜାଣିବା। ନା ପ୍ରଥମେ ଆପଣ କ'ଣ ରହିଛି NMM scholarship Odisha result ପ୍ରଥମେ ଜାଣିବା, ତାପରେ ଯାଇ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ଯିବା। ତା ରିଜଲ୍ଟ, ତ ରିଜଲ୍ଟ ଏବେ କାହାର ବାହାରିଛି ତାହା ମଧ୍ୟ ଜାଣିବା। ଆଉ ଯେଉଁମାନଙ୍କର ରେଜଲ୍ଟ ରିଲିଜ୍ ହୋଇନାହିଁ, ସେମାନଙ୍କ କେବେ ବାହାରିବ ନା ଜୁନ୍ ମନ୍ଥରେ ବାହାରିବ। ତ ଆପଣମାନେ ମନେ ରଖନ୍ତୁ, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟରେ ରେଜଲ୍ଟ ରିଲିଜ୍ ହୋଇନାହିଁ, ଜୁନ୍ ମନ୍ଥରେ ରେଜଲ୍ଟ ରିଲିଜ୍ ହେବ। ତାର ଅପଡ଼େଟ୍ ମଧ୍ୟ ମୁଁ ଆଗକୁ ଚ୍ୟାନେଲରେ ଅପଲୋଡ଼ କରିବି। କିନ୍ତୁ ଆପଣ ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ, ସବୁ କିଛି ଆଗକୁ ଯାହା ବି ନୋଟିଫିକେସନ୍ ଆସିବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଏବେ ବର୍ତ୍ତମାନ କାହାର ରେଜଲ୍ଟ ରିଲିଜ୍ ହୋଇଛି, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ ହୋଇଛି। ତ ଆପଣମାନଙ୍କୁ ପ୍ରଥମ କଥାଟି କହି ରଖୁଛି, ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ଏବଂ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଗୋଟିଏ ହିଁ। ତ ରେଜଲ୍ଟ ଯାହା ବି ରିଲିଜ୍ ହେବ, ତ ରେଜଲ୍ଟ ବର୍ତ୍ତମାନ ହାଇଡ଼୍ ରଖାହେଇଛି। ତ ଆଉ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେଉଁ ସିଲେକ୍ଟେଡ଼୍ ହୋଇଛନ୍ତି, ସେମାନେ କ'ଣ କରିବେ ନା ଡକୁମେଣ୍ଟ ଭେରିଫିକେସନ୍ ହେବ ସେମାନଙ୍କର। କେଉଁଠି ନା DO ଅଫିସରେ। ଯେଉଁମାନଙ୍କର ବି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନେମ୍ ଥିବ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯାହାକି DO office, ନିଜ ନିଜର ଡିଷ୍ଟ୍ରିକ୍ଟର DO ଅଫିସରେ ଯାଇ ସବୁ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଯେ ଆପଣଙ୍କର NMMS ଟଙ୍କା ପାଇବା ପାଇଁ ଯାହା ବି ପ୍ରୋସେସ୍ ଥିବ ଆରମ୍ଭ ହେବ। ତ ଏବେ ଦେଖିନେବା, ଆଉ ବେଶୀ କିଛି ଡିସ୍କସନ୍ କରିବାନି। ତ କ'ଣ PDFଟା ଏବେ ଆପଣମାନେ ଦେଖିପାରିବେ। ଯେମିତିକି ଦେଖନ୍ତୁ, NMMS scholarship Odisha ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟିଏ merit list, provisional merit list ଏହା ହେଉଛି। ତ ଏଠାରେ ସବୁ ଡିଟେଲ୍ସ ଲେଖା ହେଇଛି: roll number, application number, candidate name, father's name, gender, caste, disability, school name, district। ତ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳର। ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଅନୁଗୁଳରେ ରିଲିଜ୍ ହୋଇସାରିଲା। ତ ଏଇ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ବି ନେମ୍ ଅଛି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, କାରଣ ସେମାନେ ସିଲେକ୍ଟେଡ଼୍ ହୋଇସାରିଛନ୍ତି। ତ ଆପଣମାନେ ଆଉ କିଛି ଡାଉଟ୍ ରଖନ୍ତୁନି। ଯେଉଁମାନଙ୍କର ନେମ୍ ଅଛି, ଶୀଘ୍ର ଯାଇ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଥିବା DO ଅଫିସକୁ ଯାଆନ୍ତୁ, ତ ସେଠାରେ DOଙ୍କ ପାଖରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆପଣମାନେ ସିଲେକ୍ଟେଡ଼୍ ହୋଇସାରିଛନ୍ତି, ଯେଉଁମାନଙ୍କର ନେମ୍ ଅଛି ଏଠାରେ ଖୋଜିପାରିବେ। ଏଇ PDFଟି ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ପୁରାପୁରି କ୍ୟାପିଟାଲ ଲେଟର୍ OUR space ଦେବେ TALENT, search କରିବେ, ଜଏନ୍ କରିବେ। ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି, ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଆଉ ଡେରି କାହିଁକି? ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ କରିନାହାନ୍ତି, ଏଥିରେ ନେମ୍ ଆସିସାରିଛି, ସିଲେକ୍ଟେଡ଼ ମଧ୍ୟ ହୋଇସାରିଛନ୍ତି। ଆଉ କିଛି ବି ଦ୍ୱନ୍ଦ୍ୱ ରଖନ୍ତୁନି, ଆପଣମାନଙ୍କ ସିଲେକ୍ଟେଡ଼ ହୋଇସାରିଛି। ଏହା ହିଁ ଆପଣଙ୍କର ରେଜଲ୍ଟ ଏବଂ ମେରିଟ୍ ଲିଷ୍ଟ। ତ ରେଜଲ୍ଟ କିନ୍ତୁ ହାଇଡ଼୍ ରଖାଯାଇଛି। ଏହା ବର୍ତ୍ତମାନ ଆପଣଙ୍କ ମେରିଟ୍ ଲିଷ୍ଟ। ଏଠାରୁ ଆପଣମାନେ ଜାଣିଯାଆନ୍ତୁ କି ଆପଣ ସିଲେକ୍ଟେଡ଼ ହୋଇସାରିଛନ୍ତି। ଆଉ କିଛି ଡେରି କରନ୍ତୁନି, ଆପଣଙ୍କ DO ପାଖକୁ ଯାଇ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ଯେମିତିକି କାଷ୍ଟ ସାର୍ଟିଫିକେଟ୍, ରେସନ କାର୍ଡ଼ ଏବଂ OBC certificate. ଏହିସବୁ ଡକୁମେଣ୍ଟ ନେଇ ଆପଣମାନେ DO ପାଖକୁ ଯାଆନ୍ତୁ, ସେଠାରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏହା ଥିଲା ରେଜଲ୍ଟ ଏବଂ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ ହୋଇସାରିଛି। ଯେଉଁମାନଙ୍କର ରିଲିଜ୍ ହୋଇନାହିଁ, ଜୁନ୍ ମନ୍ଥରେ ରିଲିଜ୍ ହେବ, କିଛି ବି ବ୍ୟସ୍ତ ହେବାର ଦରକାର ନାହିଁ। ଏବଂ କେତେକ ଡିଷ୍ଟ୍ରିକ୍ଟର ମଧ୍ୟ ପୂର୍ବରୁ ରିଲିଜ୍ ହୋଇସାରିଛି। ତ ଏହା ଥିଲା NMMS ପିଲାମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡ଼େଟ୍। କଟ୍ ଅଫ୍ ମାର୍କକୁ ନେଇ ମଧ୍ୟ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରାଯାଇଛି, ଆପଣମାନେ ଚାହିଁଲେ ଏବେ ମଧ୍ୟ ଯାଇ ଦେଖିପାରିବେ, ସେଥିରେ ବି କୌଣସି ଦ୍ୱନ୍ଦ୍ୱ ରହିବନି। ସେ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ତ ଆଜିର ଏଇ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ତ ରହୁଛି, thank you so much ପିଲାମାନେ, ଅଲ୍ the best.